ଚାନ୍ଦପୁର ଗଣହତ୍ୟାରେ ସ୍ତବ୍ଧ ହୋଇଯାଇଥିଲା ସମଗ୍ର ଅଞ୍ଚଳ। ହତ୍ୟାକାରୀଙ୍କୁ ଧରିବାରେ ପୋଲିସର ବିଫଳତାକୁ ହଜମ କରିପାରିଲେନି ଅଞ୍ଚଳବାସୀ। ଦିନ ଗଡ଼ିଲା, ବଢ଼ିଲା ଜନ ଅସନ୍ତୋଷ, ଚାଲିଲା ବିକ୍ଷୋଭ, ତେଜିଲା ପୋଲିସ ବିରୋଧରେ ପ୍ରତିବାଦର ସ୍ୱର। କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ଉଠିଲା ପ୍ରଶ୍ନ।
ଯେତେବେଳେ କଲେଜ ପିଲା, ଗାଁ ଲୋକ ଏବଂ ବଣିକ ସଂଘ ଇତ୍ୟାଦି ସମସ୍ତେ ଆନ୍ଦୋଳନ କଲେ, ବାଧ୍ୟ ହୋଇକି ଆମେ 11 ତାରିଖ ଆମେ କହିଲୁ ନାଇଁ ନାଇଁ, ଆନ୍ଦୋଳନ କରିବା ନାହିଁ, ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଧାରଣା ଦେବା। ସେତେବେଳେ ପୋଲିସ ଫୋର୍ସ ସେତିକି ନଥିଲେ ଯାହାକୁ ଲୋକଙ୍କୁ ଲୋକେ ଯେତେବେଳେ ମୋବ ଗୋଟେ ଏକାଠି ହୁଅନ୍ତି, ଡିସଅର୍ଗାନାଇଜଡ଼ ଫୋର୍ସ, ସେତେବେଳେ ଯାହା ହେବାର କଥା।
ଗଣହତ୍ୟା ପରେ ଗଣବିଦ୍ରୋହ ବିଗିଡ଼ିବାରେ ଲାଗିଥିଲା ଚାନ୍ଦପୁରର ଆଇନ ଶୃଙ୍ଖଳା ପରିସ୍ଥିତି। ଲାଗୁଥିଲା ଯେପରି ଧୀରେ ଧୀରେ ପୋଲିସ ହାତରୁ ଖସିଯାଉଛି ଚାନ୍ଦପୁରର ଆଇନ ଶୃଙ୍ଖଳା।
ହତ୍ୟାକାରୀ ଖେଳିଲେ ରକ୍ତର ହୋଲି, ନିଶେଷ ହୋଇଗଲା ଗୋଟିଏ ପରିବାର। ଅଥଚ ହତ୍ୟାକାରୀ ସମ୍ପର୍କରେ ପୋଲିସ ପାଇଲାନି କାଣିଚାଏ ବି ସୁରାଗ। ବିସ୍ଫୋରକ ରୂପ ନେଲା ଲୋକଙ୍କ ଆକ୍ରୋଶ। ହତ୍ୟାକାଣ୍ଡର ସପ୍ତାହେ ପୂରିନି, ଚାନ୍ଦପୁର ଫାଣ୍ଡି ଘେରାଉ କଲେ ବିଦ୍ରୋହୀ ଜନତା। ପିଲା, ବୁଢ଼ା, ବୟସ୍କ ସମସ୍ତେ ସାମିଲ ହେଲେ ଆନ୍ଦୋଳନରେ। ସଭା ହେଲା, ପୋଲିସ ବିରୋଧରେ ଗର୍ଜିଲେ ଆନ୍ଦୋଳନକାରୀ। ଜନସମୁଦ୍ରରୁ ଉଠିଲା ଆକ୍ରୋଶର ଲହଡ଼ି। ନିୟନ୍ତ୍ରଣ କରିବାକୁ ଗଲାବେଳେ ଜନତାଙ୍କ ସହ ପୋଲିସର ହେଲା ମୁହାଁମୁହିଁ। ବିକ୍ଷୋଭକାରୀଙ୍କ ଢେଲା ପଥରର ଜବାବ ଗୁଳିରେ ଦେଲା ପୋଲିସ। ହେଲେ ଗୁଳି ବାଜି ଟଳି ପଡ଼ିଲେ ଟାଙ୍ଗୀର ଜଣେ ଯୁବକ ପ୍ରଦୀପ ବେହେରା, ଆଉ କିଛି ରକ୍ତାକ୍ତ ହେଲେ।
ଗଲା ପରେ କ'ଣ ସେଠି ମିଟିଂ ହେଲା କ'ଣ ନାହିଁ, ମୁଁ ତ ଯାଇନଥିଲି, ମୋ ପୁଅ କେମିତି ପଳେଇଥିଲା। ଆଉ ତାପରେ ତ ଗୁଳି ଫାୟାରିଂ ହେଲା, ମୁଁ ଘରକୁ ଯାଇଥିଲି। ଆଉ ଘରକୁ ଫୋନ୍ ମୋତେ କହିଲେ ତମ ପୁଅ ଗୁଳି ବାଜି ଯାଇଛି।
ଆମେ ସମସ୍ତେ ଯେହେତୁ ଏଇ ଜିନିଷ ଉପରେ ଉତ୍ତ୍ୟକ୍ତ ହେଲେ ଲୋକମାନେ ସମସ୍ତେ, ଆମେ ଥାନା ଘେରାଉ କରିବା ପାଇଁ, ନ୍ୟାୟଟା ମାଗିବା ପାଇଁ ଆମେ ବାହାରିଛୁ।
ଗଣହତ୍ୟା ପରେ ଗୁଳିକାଣ୍ଡ, ରାଜ୍ୟ ରାଜନୀତିରେ ଉଠିଲା ଝଡ଼। ଚାରିଆଡୁ ସମାଲୋଚନାର ଶରବ୍ୟ ହେଲା ପୋଲିସ। ସସ୍ପେଣ୍ଡ ହେଲେ ଥାନା ଅଧିକାରୀ, ବଦଳିଲେ ଏସ୍ପି। ଗଣହତ୍ୟାର ତଦନ୍ତ ଭାର ହସ୍ତାନ୍ତର ହେଲା କ୍ରାଇମବ୍ରାଞ୍ଚକୁ।
ଆବସଲ୍ୟୁଟଲି ଫାୟାରିଂର କିଛି ସିଚୁଏସନ୍ ନଥିଲା କିମ୍ବା କୌଣସି ଏମିତି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ନଥିଲା। ଲ ଆଣ୍ଡ ଅର୍ଡ଼ରଟାକୁ କରେଇଦେଲେ ଯେଉଁମାନଙ୍କର କିଛି ଏଥିରେ ଇଣ୍ଟରେଷ୍ଟ ହିଁ ନଥିଲା। କନଭିନ୍ସ କଲାବେଳକୁ ଯେଉଁମାନେ ଭଦ୍ରଲୋକମାନେ ଆସିଥିଲେ ତାଙ୍କୁ ମଧ୍ୟ ଟେକା ପଥର ମାଡ଼ ହେଲା। ତାପରେ ସବସିକ୍ୱେଣ୍ଟଲି ଯେତେବେଳେ ବମ୍ ପକାଇବା ଆରମ୍ଭ କରିଦେଲେ, ସେତେବେଳେ ବି ଆମେ ଫିଲ୍ କଲୁ ଯେ there must be some anti social element ଯେଉଁମାନେ କି ଆ ଭିତରେ ମିଶିକିରି ଏଟା କରେଇ ଇସ୍ୟୁ ଆଗ୍ରାଭେଟେଡ୍ କରୁଛନ୍ତି।
ଗୋଟିଏ ଘଟଣାକୁ ବଳିଗଲା ଆଉ ଗୋଟିଏ ଘଟଣା। ଗଣହତ୍ୟାର ରହସ୍ୟ ଭେଦି ପାରିଲାନି ପୋଲିସ। ଲାଗୁଥିଲା ସତେ ଯେମିତି ପୋଲିସ ହାତରୁ ଖସିଯାଉଛି ଚାନ୍ଦପୁରର ଆଇନ ଶୃଙ୍ଖଳା ପରିସ୍ଥିତି। କ'ଣ ହେଲା କ୍ରାଇମବ୍ରାଞ୍ଚର ତଦନ୍ତ? କ'ଣ କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଲା ହତ୍ୟାକାରୀ? ଏସବୁର ରିପୋର୍ଟ ଦେଖିବା ଆମେ ମର୍ଡର ମିଷ୍ଟ୍ରିର ପାର୍ଟ 5 ରିପୋର୍ଟରେ।